ଗଦର 2 ସିନେମା ଚାଲିଥିବା ବେଳେ ଏସି ଖରାପ ହୋଇଯିବାରୁ ହଲରେ ହେଲା ବାଡ଼ିଆପିଟା। ତେବେ ଜାଣନ୍ତୁ କଣ ପାଇଁ ଏମିତି ହେଲା ହଲରେ ହାତାହାତି ହେଲେ ଦର୍ଶକ ଏବଂ ବାଉନ୍ସର। ତେବେ ଦୀର୍ଘ 22 ବର୍ଷ ପରେ ଫେରିଥିବା ଗଦର 2 ବକ୍ସ ଅଫିସରେ ଚହଳ ପକାଇଛି, ଏହା ସମସ୍ତଙ୍କୁ ମଧ୍ୟ ଜଣା। ସନି ଦେଓଲଙ୍କ ଅଭିନୀତ ଏହି ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ଭିତରେ ବି ଖୁବ୍ ଅଧିକ କ୍ରେଜ୍ ଦେଖିବାକୁ ମିଳୁଛି। ଏହାଛଡ଼ା ଫିଲ୍ମ ପାଇଁ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ଉପୁଜିଥିବାର ବି ଦେଖିବାକୁ ମିଳୁଛି। ଗଦର 2ରେ ଶୋ ହାଉସଫୁଲ୍ ହେଉଛି ଏବଂ ପୂର୍ବରୁ ମଧ୍ୟ ଜଣେ ଯୁବକ ପାକିସ୍ତାନ ଜିନ୍ଦାବାଦ ନାରା କହି ହଲରେ ଛେଚା ଖାଇସାରିଛନ୍ତି। ଏବେ ଉତ୍ତରପ୍ରଦେଶର କାନପୁରରେ ବି ଗଦର 2ର ଖୁବ୍ ଅଧିକ ଚାହିଦା ଦେଖିବାକୁ ମିଳିଛି। ଏଠାରେ ଏକ ହଲରେ ସିନେମା ଦେଖୁଥିବା ସମୟରେ ଗଣ୍ଡଗୋଳ ଉପୁଜିଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି। ଘଟଣାର ଆରମ୍ଭ ହେଲା ଏକ ଏସି ଖରାପ ହେବା କାରଣରୁ। ଗଦର 2 ଦେଖିବାକୁ ଆସିଥିବା କିଛି ଦର୍ଶକ ଏସି ଖରାପ ହେବା ପରେ ସିନେମା ହଲରେ ଗରମ ହେଉଥିବା ଅଭିଯୋଗ ଆଣିଥିଲେ। ଯେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ସିନେମା ହଲର ଏସି ଠିକ୍ ହୋଇପାରିଲାନି ତ ଦର୍ଶକ ସେଠାରେ ହଙ୍ଗାମା ସୃଷ୍ଟି କରିବା ଆରମ୍ଭ କରିଦେଲେ। ଏହି ଘଟଣାକୁ ନେଇ ସେମାନଙ୍କର ବାଉନ୍ସରଙ୍କ ସହ ଝଗଡ଼ା ଝାଣ୍ଟି ଜୋରସୋରରେ ହୋଇଥିଲା। ଦେଖୁ ଦେଖୁ କଥା ମାଡ଼ଗୋଳ ପର୍ଯ୍ୟନ୍ତ ପଳାଇଲା। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଜୁହି ଥାନା ଅନ୍ତର୍ଗତ ସାଉଥ ଏକ୍ସ ମଲରେ ପିଭିଆର୍ ସିନେମା ହଲରେ ଏପରି ଘଟିଛି। ଏସି ଖରାପ ହେବାରୁ ନେଇ କଥା ଆଗକୁ ଏତେ ବଢ଼ିଗଲା ଯେ ଶେଷରେ ଗଣ୍ଡଗୋଳକୁ ସମାଧାନ କରିବାକୁ ପୋଲିସକୁ ଡାକିବାକୁ ପଡ଼ିଲା। ତେବେ କିଛି ଉତ୍ତ୍ୟକ୍ତ ଯୁବକ ଏସି ଖରାପ ବାହାନାରେ ହଲରେ ପଶି ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଏବଂ କାହିଁକି ଏସି ଚାଲିଲା ନାହିଁ ଏଭଳି ପ୍ରଶ୍ନ କରି ହଲ୍ ମାଲିକଙ୍କୁ ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ତେବେ ସେଠାରେ ଥିବା ତତ୍କାଳ ଲୋକ ସେମାନଙ୍କୁ ଅଟକାଇଥିଲେ ଏବଂ ଅଟକାଇ ପାରିନଥିଲେ। ଏନେଇ ଗଣ୍ଡଗୋଳ ବହୁତ ଆଗକୁ ବଢ଼ିଥିଲା ଏବଂ ଗଦର 2ର ଫିଲ୍ମର ଏତେ କ୍ରେଜ୍ ଯେ ସେମାନେ 5 ମିନିଟ୍ ବି ଗଦର 2 ଫିଲ୍ମକୁ ନ ଦେଖି ଅଟକି ରହିପାରିଲେ ନାହିଁ ଏବଂ ଗଣ୍ଡଗୋଳ ଷ୍ଟାର୍ଟ କରିଦେଲେ। ଶେଷରେ ଉତ୍ତରପ୍ରଦେଶର ପୋଲିସକୁ ଆସିବାକୁ ପଡ଼ିଲା ଏବଂ ପୋଲିସ ଆସିବା ପରେ ଏହାର ସମାଧାନ ମଧ୍ୟ ହେଲା। ତେବେ ହଲ୍ ମାଲିକ ଏହାପରେ ଏସି ଠିକ୍ କରି ପୁଣି ଗଦର 2କୁ ଦ୍ୱିତୀୟ ଥର ପାଇଁ ଚାଲୁ କଲେ। ତେବେ ଏଥିସହିତ ଫିଲ୍ମଟି ସମସ୍ତେ ମନଭରି ଉପଭୋଗ କରିବା ସହ ଗଦର 2ଟି ଆଗକୁ ବ୍ଲକବାଷ୍ଟର ହେବ ବୋଲି କହୁଛନ୍ତି।